କ୍ଲାସ୍ 9ର, କ୍ଲାସ୍ 9, ଓକେ, ନୂଆ ଚାପ୍ଟର ଆଜି ଷ୍ଟାର୍ଟ କରିବା। ତୃତୀୟ ଅଧ୍ୟାୟ ସରିଯାଇଥିଲା। ଏଇଟା ହେଉଛି ଚାପ୍ଟର 4, ଆଲଜେବ୍ରା। ଆର ନାଁ ହେଉଛି ଆଲଜେବ୍ରିକ୍ ଇକ୍ୱେସନ୍। ଆଲଜେବ୍ରିକ୍ ଇକ୍ୱେସନ୍ ବା ବୀଜଗଣିତିକ ସମୀକରଣ। ବୀଜଗଣିତିକ ସମୀକରଣ ନୂଆ ଚାପ୍ଟରଟା ଷ୍ଟାର୍ଟ କରିବା। ଏ ନୂଆ ଚାପ୍ଟର ଆମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, linear equation in one variable, ଯେଉଁଟାକି ଓଡ଼ିଆରେ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକଘାତୀ ସମୀକରଣ। ଓକେ, ଏଇଠି ଇଣ୍ଟରେଷ୍ଟିଂ ଜିନିଷ କ'ଣ ଦେଖ, ଭେରି ଇମ୍ପୋର୍ଟାଣ୍ଟ ହେଉଛି ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ ମାନେ ଏଇଠି ଜଣାକୁ ପଡ଼ିଲା କ'ଣ ନା ଆର ଘାତ ଏକ ହିଁ ରହିବ। ଦୁଇ ପ୍ରକାର ଅଛି, ଗୋଟେ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦୁଇ ଘାତୀ ସମୀକରଣ, ତାର ଘାତ 2। ଲିନିୟର ଇକ୍ୱେସନ୍ ମତଲବ ତା ଅର୍ଥ ହେଉଛି ଏକଘାତୀ ସମୀକରଣ। ଯେମିତି ଗୋଟେ 2x plus 4 is equal to 9, R highest ଘାତ କେତେ? 1। ଏଇ ସମୀକରଣ ଘାତ କେତେ? 1। କାହିଁକିନା 2x to power 1 ଲେଖାଯାଇନି। 4 ଅର୍ଥ 4 into x to power 0, ଏଇ ଟର୍ମର ଘାତ କେତେ? 0, କାହିଁକିନା ଏକ୍ସ ଟୁ ପାୱାର 0ଟା ଲେଖାଯାଇ ନାହିଁ। ଓକେ, ଏଇ କମ୍ପ୍ଲିଟଲି ସମୀକରଣ ଘାତ କେତେ? 1। ତେଣୁ ଏକ ଘାତୀ ସମୀକରଣ। ଆଚ୍ଛା, ଏକ ଅଜ୍ଞାତ ରାଶି ଅର୍ଥ ଏଠି ଅଜ୍ଞାତ ରାଶି ଗୋଟିଏ ଅଛି ଏକ୍ସ, ଯଦି ୱାଇ ରଖିବା କେବଳ ୱାଇ, ଯେମିତିକି 3y plus 9 is equal 0, ଇଏ ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କ'ଣ ପାଇଁ? ଅଜ୍ଞାତ ରାଶି ଗୋଟିଏ। ଓକେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି ଦଶମ ଶ୍ରେଣୀରେ। ଓକେ, ବର୍ତ୍ତମାନ ଆମେ ଧୀରେ ଧୀରେ ଆଉ ଟିକିଏ ବେଶୀ କନସେପ୍ଟ ଜାଣିବା, ତାପରେ କ୍ୱେଶ୍ଚନ୍ସକୁ ଯିବା। କନସେପ୍ଟକୁ ଆସ, ଟିକେ ଧ୍ୟାନ ସେ ଦେଖ। ଦେଖ ଏଠି କ'ଣ ଲେଖା ହେଇଛି। ଆର ଆଗେ ପ୍ରଥମେ ଜାଣିବାର ସାଧାରଣ ରୂପ କ'ଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେଉଁ ଜାଣିଲେ ତାର ସାଧାରଣ ରୂପ ହେଉଛି ax plus b is equal to 0। Okay, ax plus b is equal to 0, where a is not equal to 0। ଏଇଟା କଦାପି 0 ହେବନି, ଏଇଟା ତାର ସାଧାରଣ ରୂପ। ଆକୁ ଦେଖିକି ଅର୍ଡ଼ର ରଖିଥିବ ସାଧାରଣ ରୂପ କ'ଣ, ଯେଉଁଟା ଜେନେରାଲ ଫର୍ମ କହୁଛନ୍ତି। ସାଧାରଣ ରୂପ ଅର୍ଥ ଯେକୌଣସି ଆମେ ଏର ମୂଲ୍ୟ ସପୋଜ ଆମେ ଏର ମୂଲ୍ୟ ପୁଟ୍ କଲେ 2, ବିର ମୂଲ୍ୟ ସପୋଜ ପୁଟ୍ କଲେ 3, ସମୀକରଣଟା କ'ଣ ହେଇଗଲା? 2x plus 3 is equal to 0। ବୁଝିହେଉଛି ନା ନାହିଁ? ତେଣୁ ସାଧାରଣ ରୂପ ଏଇଥିପାଇଁ କୁହାହେଇଛି, ଏର ଯେକୌଣସି ମୂଲ୍ୟ ବିର ଯେକୌଣସି ମୂଲ୍ୟ ପୁଟ୍ କଲେ ଗୋଟେ ଗୋଟେ ସମୀକରଣ ଆମେ ପାଇବା। 2x plus 3 is equal 0, ଇଏ ଗୋଟେ ସମୀକରଣ। ସେମିତି ଜଣେ କହିବ ନା ମୁଁ ଏର ମୂଲ୍ୟ 5 ନେବି, କିଛି ଅସୁବିଧା ନାହିଁ। ବିର ମୂଲ୍ୟ -3 ନେବି, କିଛି ଅସୁବିଧା ନାହିଁ। ସମୀକରଣ କ'ଣ ହେଇଯିବ? 5x minus 3 is equal 0। ସମୀକରଣ ହେଲା କି ନାହିଁ? ସେଇଥିପାଇଁ ଏଟାକୁ ସାଧାରଣ ରୂପ କୁହାଯାଇଛି। ବୁଝିହେଇଥିବ ଅତି ସରଳ ଭାଷାରେ। ତ x plus b is equal to 0, ଏଟା ସାଧାରଣ ରୂପ। ତାର ମୂଳ କ'ଣ ହେବ? ମାଇନସ୍ ବି ବାଇ ଏ। ଯେହେତୁ ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତାର ଗୋଟିଏ ହିଁ ମୂଳ ସମ୍ଭବ, ଦୁଇଟା ମୂଳ ରହିପାରିବ ନାହିଁ। ଏତେ ଦେଖ କେତେ simple, x plus b is equal to 0, that implies x is equal to minus b, that implies x is equal to minus b by a। ଏଇଟା ହେଉଛି ତାର ସମାଧାନ ବା ମୂଳ, ରୁଟ୍ ଇଂଲିଶରେ କହିପାରିବ, ତାକୁ ସମାଧାନ ସଲ୍ୟୁସନ୍ ବି କହିପାରିବ ବା ରୁଟ୍ କହିଲେ ବି ଚଳିବ। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ମୂଳ ଥାଏ? ଗୋଟିଏ ମୂଳ। ବା କେତୋଟି ସମାଧାନ ଥାଏ? ଗୋଟିଏ ସମାଧାନ। ଓକେ, ସେଇଟା କେତେ? ମାଇନସ୍ ବି ବାଇ ଏ। ତାକୁ ଏତେ ମନେ ରଖିବା ମଧ୍ୟ ଦରକାର ନାହିଁ, କ୍ୱେଶ୍ଚନ୍ ସଲ୍ଭ କଲେ ଜାଣିପାରିବ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଲେଖିଦେଇଛି, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ଥାଏ, କହିସାରିଛି ମୁଁ। ବର୍ତ୍ତମାନ ଆଉ ଗୋଟେ ଟର୍ମ ଆମେ ଜାଣିବା, ସଙ୍ଗତ, କନସିଷ୍ଟେଣ୍ଟ। ଭଲସେ ଦେଖ, ଏକ ମାର୍କର କ୍ୱେଶ୍ଚନ୍। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ତାହାକୁ ସଙ୍ଗତ ସମୀକରଣ କୁହାଯାଏ ଏବଂ ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ ଅସଙ୍ଗତ ସମୀକରଣ କୁହାଯାଏ। ଭେରି ସିମ୍ପଲ୍, ଭେରି ସିମ୍ପଲ୍। ଯେମିତି ଆମେ କଥାବାର୍ତ୍ତା କଲା କୁହନ୍ତି କି ଅସଙ୍ଗତ କଥା କହୁଛୁ, ଅସଙ୍ଗତ କଥା ଅର୍ଥ ଅସମ୍ଭବ, ଅଯୁକ୍ତି କଥା, ଏମିତି କଥା। ଏମିତି କିଛି ସମୀକରଣ ଯାହାର କି ସମାଧାନ କରିହେବ ନାହିଁ, ଅଛି ସେଭଳି ସମୀକରଣ ଦେଖିବ, ତାକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ। ଇଂଲିଶରେ ହେଉଛି ଇନକନସିଷ୍ଟେଣ୍ଟ। ଓକେ, ଆଉ ଯେଉଁ ସମୀକରଣ ସମାଧାନ କରିହେବ ସେ ହେଉଛି ସଙ୍ଗତ, ଇଂଲିଶରେ ହେଉଛି କନସିଷ୍ଟେଣ୍ଟ। ବର୍ତ୍ତମାନ ଏଇ ଯେଉଁ ସମୀକରଣଟା ମୁଁ ଲେଖିଛି 2x plus 3 is equal to 0, ଏଇଟା ସଙ୍ଗତ ନା ଅସଙ୍ଗତ? ନିଶ୍ଚିତ ଭାବେ ଜାଣିପାରୁଥିବ ଏଇଟା ସଙ୍ଗତ ହେବ, କାରଣ ଆର ମୂଲ୍ୟ ନିର୍ଣ୍ଣୟ କରିହେଉଛି। କେତେ ବାହାରିଲା ତାର ମୂଳ? -3/2। ଯଦି ମୂଳ ନ ବାହାରି ପାରୁଥାନ୍ତା ତାକୁ ଆମେ ଅସଙ୍ଗତ କହିଥାନ୍ତେ। ତେବେ ଏଇଟା ଗୋଟେ କି ପ୍ରକାର ସମୀକରଣ? ସଙ୍ଗତ ସମୀକରଣ। ଏ ଟର୍ମଟା ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଧୀରେ ଧୀରେ କ୍ୱେଶ୍ଚନ୍ସକୁ ଯିବା।
1 ନମ୍ବର କ୍ୱେଶ୍ଚନ୍ସ ଦେଖିବା। କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆଉ କିଛି ଟର୍ମ ଅଛି, ଡିସ୍କସନ୍ କରିଦେବା। ଗୋଟେ ନୂଆ ଟର୍ମ ଦେଖ। ଯେଉଁ ଦୁଇଟି ସମୀକରଣର ମୂଳ ସମାନ ହେଉଛି, ସେହି ସମୀକରଣ ଦୁଇଟିକୁ ପରସ୍ପର ଅନୁରୂପ ସମୀକରଣ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ଦେଖ, x plus 2 is equal to 0। ଆକୁ ଯଦି ସମାଧାନ କରିବ, ଏକ୍ସର ମୂଲ୍ୟ କେତେ ପାଇବ? -2। ବୁଝିଯାଉଛି ତ? ଆଚ୍ଛା, ଏପଟ ଯେଉଁ ସମୀକରଣ ଦେଇଛି 2x plus 6 is equal to 2, so that 2x is equal to 2 minus 6, so 2x is equal to minus 4, x is equal to minus 2। ଦେଖିଲ, ଏଠି କେତେ ମୂଳ ବାହାରିଥିଲା? ମୂଳ x equal minus 2। ଏଠି କେତେ ବାହାରିଲା? X equal minus 2। ଏଇ ଦୁଇଟା ସମୀକରଣ ଆମେ କ'ଣ କହିପାରିବା? ଅନୁରୂପ ସମୀକରଣ। କ୍ଲିଅର? ସେକେଣ୍ଡ, ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ତାକୁ ସମୀକରଣ ନ କହି ଅଭେଦ କହିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବେଳେବେଳେ ପିଲା କନଫ୍ୟୁଜନ୍ ପଡ଼ନ୍ତି, ସମୀକରଣ କ'ଣ, ଅଭେଦ କ'ଣ, ଯେଉଁଟା ଇଂଲିଶରେ ଆମେ କହନ୍ତି ଆଇଡେଣ୍ଟିଟି, ସମୀକରଣ ହେଉଛି ଇକ୍ୱେସନ୍। ଦେଖ, ଅଭେଦର ଗୋଟେ ଉଦାହରଣ ତୁମେମାନେ ଦେଖିଥିବ, a plus b whole square। ଏଇଟା କ'ଣ? A square plus 2ab plus b square। ବର୍ତ୍ତମାନ କୁହ, ଏଇଟା ଗୋଟେ କ'ଣ, ସମୀକରଣ ନା ଅଭେଦ? ଅଭେଦ। କାହିଁକି ଅଭେଦ ନା ଏର ଯେକୌଣସି ମୂଲ୍ୟ ନେବ, ବିର ଯେକୌଣସି ମୂଲ୍ୟ ନେବ, ଏଠି LHS RHS ସର୍ବଦା ସମାନ ହେବ। ଯେକୌଣସି ମୂଲ୍ୟ, ଏର ମୂଲ୍ୟ 2 ନେଲେ ହେବ, ଏର ମୂଲ୍ୟ 3 ନେଲେ ହେବ, ଏର ମୂଲ୍ୟ 5 ନେଲେ ହେବ, ସେମିତି ବିର ମୂଲ୍ୟ 4 ନେଲେ ହେବ, ବିର ମୂଲ୍ୟ 0 ନେଲେ ହେବ, ବିର ମୂଲ୍ୟ 6 ନେଲେ ହେବ, ଯେକୌଣସି ମୂଲ୍ୟ ନିଅ, LHS RHS ସମାନ ହେବ। ତେବେ ଆମେ ଏଇଟା କ'ଣ କହିବା? ଅଭେଦ। ସମୀକରଣ କହିବା ନାହିଁ। ସମୀକରଣ ଅର୍ଥ ତାର ନିର୍ଦ୍ଦିଷ୍ଟ ସମାଧାନ ଥିବ, ମଧ୍ୟ ଦୁଇଟା ଥିବ, ଗୋଟିଏ ଥିବ, ତିନିଟା ଥିବ। ଗୋଟିଏ ଥିଲେ ଆମେ କହିବା ଏକଘାତୀ ସମୀକରଣ, ଯେଉଁଟା ବର୍ତ୍ତମାନ ଆମେ ପଢ଼ୁଛନ୍ତି। ବୁଝିହେଲା? ଆଚ୍ଛା, ତେଣୁ ଯେତେ ଗୁଡ଼ିଏ ସୂତ୍ର ଆମେ ପଢ଼ିଛନ୍ତି, ସେ ସବୁ ପ୍ରାୟ ଗୋଟେ ଗୋଟେ କ'ଣ କହିବା ତାକୁ? ଅଭେଦ, ତାକୁ ସମୀକରଣ କହିବା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, 2 whole into x minus 1 plus 1, ଏପଟରେ 3 minus 4 minus 2x। ତାକୁ ପୁରା ସରଳ କରିଛି, ଲାଷ୍ଟ କ'ଣ ପାଇଲା? X minus x is equal to 0। ଏଥିରୁ ସ୍ପଷ୍ଟ ହେଲା ଯେ ଯେକୌଣସି ମାନ ପାଇଁ ଏଇଟା ସତ୍ୟ ହେବ। ବୁଝିହେଉଛି ତ ନି? କାରଣ ଏକ୍ସ ନିଜ ନିଜ ସାଙ୍ଗରେ ସମାନ ହେବ ଯେକୌଣସି ମୂଲ୍ୟ ପାଇଁ। ତାକୁ ଗୋଟେ ପଟକୁ ନେଇକି ଲେଖିଦେଇଛି x minus x is equal to 0। ସର୍ବଦା ଯେହେତୁ ସତ୍ୟ ହେବ, ତେଣୁ ଏଠି ଆମେ ସମୀକରଣ କହିବା ନାହିଁ, ଏହା ଗୋଟେ ଅଭେଦ। ସିମ୍ପଲ୍ କନସେପ୍ଟ କ୍ଲିୟର ହେଇଗଲା, ସମୀକରଣ ଅଭେଦ ଜାଣିଗଲ। ବର୍ତ୍ତମାନ ଆମେ ବହିର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ଏ ଅନୁଶୀଳନୀ 4A, exercise 4A, 4Aର question number 1, question number 1 ଆଗେ ଦେଖିବା। ଓକେ, ଦେଖ, ଅନୁଶୀଳନୀ 4Aର କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ। 2 3 5 8 -1 ମାନ ଗୁଡ଼ିକ ମଧ୍ୟରୁ କେଉଁ ଅଜ୍ଞାତ ରାଶିର ମାନ ଏକ ବା ଏକାଧିକ ମାନ ଦ୍ୱାରା ସିଦ୍ଧ ହେଉଛି ନିର୍ଣ୍ଣୟ କର। ଓକେ, ଦେଖିବା ପ୍ରଥମଟା କ'ଣ ଅଛି? X plus 1 whole square minus 2x is equal to x square plus 1। ଆମେ ବର୍ତ୍ତମାନ ଦେଖିକି କହିପାରିବାନି ଇଏ ଅଭେଦ ହେବ କି ସମୀକରଣ ହେବ। ଯଦି ଅଭେଦ ହେଇଗଲା, ତେବେ ଇଏ ସବୁ ମୂଲ୍ୟ ଗୁଡ଼ା ତାର ମାନ ହେଇପାରିବ, ଆକୁ ଛାଡ଼ିକି ଆହୁରି ବି କ'ଣ ନେଲେ ହେବ। ଠିକ୍ ଅଛି। ଯଦି ସମୀକରଣ ହେଲା, ତେବେ ତାର ନିର୍ଦ୍ଦିଷ୍ଟ ସମାଧାନ ଥିବା। ଆମେ କେମିତି ଜାଣିବା? ପ୍ରଥମେ ଆକୁ ସରଳ କରିବା। ଏଠି a plus b whole square ପକାଇବା, x square plus 2 into x into 1 plus 1 square minus 2x is equal to x square plus 1। ଏଇଟା ବୁଝି ହେଇଛି ନା ଆଉ ଟିକେ ବୁଝେଇଦେବି ସରଳ କର ସୂତ୍ରଟା? A plus b whole square ପଡ଼ିଲା a square plus 2ab plus b square। Clear? ବର୍ତ୍ତମାନ ଇମ୍ପ୍ଲାଇଜ୍ କେତେ ହେଇଯିବ ଏଠି? X square plus 2x plus 1 minus 2x is equal to x square plus 1, plus 2x minus 2x cancel. So ଲେଫ୍ଟରେ କ'ଣ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ 1, ରାଇଟ୍ରେ ବି ସେଇ ଏକ୍ସ ସ୍କୋୟାର ପ୍ଲସ୍ 1। ଏଥିରୁ ଜାଣିଗଲେଣି LHS RHS ପୁରା ସମାନ ହେଇଗଲା। ଇଏ ଏକ୍ସର ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହେବ। ସୋ ଏହା ଏକ୍ସର ଯେକୌଣସି ମାନ ପାଇଁ ସତ୍ୟ ହେବ। ଓକେ, ସତ୍ୟ ବା ଭାଲିଡ଼ କହିପାର, ଭାଲିଡ଼ ହେବ। ତେବେ ଏହା ଏକ କ'ଣ ହେବ? ଏହା ଏକ ଅଭେଦ। ଅଭେଦ କହିବା ପାଇଁ ସେ କ୍ୱେଶ୍ଚନ୍ ପଚାରିନି, ସେ କିଛି କେଉଁ ମୂଲ୍ୟ ପାଇଁ ଆମେ କେଉଁ ମାନ ନେଇପାରିବା, ଯାହା ବି ନେଲେ ଚଳିବ। ଏକ୍ସର ମାନ 2 ନେଲେ ବି ଚଳିବ, ଏକ୍ସର ମାନ 3 ନେଲେ ବି ଚଳିବ, 5 ହେଲେ ବି ଚଳିବ, 8 ହେଲେ ବି ଚଳିବ, ମାଇନସ୍, ଏ ସମସ୍ତ ମାନ ପାଇଁ ଏ ସମୀକରଣଟି ସିଦ୍ଧ ହେବ। ସେ ପଚାରିଥିଲା କେଉଁ ମାନ ଦ୍ୱାରା ସିଦ୍ଧ ହେବ, ସମସ୍ତଙ୍କ ପାଇଁ ହେବ। ବର୍ତ୍ତମାନ ସେକେଣ୍ଡ ଆଇକି ଆସିବା। ଓକେ, ସେକେଣ୍ଡ I question କ'ଣ ଅଛି? 6 whole into 2y minus 1 minus 5 whole into y plus 3 is equal to 3 whole into y plus 5 minus 24। ଦେଖିଦିଅ ଆଉ ଥରେ କ୍ୱେଶ୍ଚନ୍ ଗୋଟେ ଲେଖିଛି, 6 whole into y minus 1 minus 5 whole into y plus 3, ଏଇଟା LHS, RHS ହେଉଛି ଏଇଟା 3 whole into y plus 5 minus 24। ଆମେ ଦେଖିକି ଜାଣିପାରିବାନି, ପ୍ରଥମେ ତାକୁ ସରଳ କରିବା। ଦେଖିବା, ସରଳ କରିବା, ଭେରି ସିମ୍ପଲ୍। ସରଳ କଲେ କେତେ ହେଇଯିବ ଏଠି? 12y minus 6 Minus 5y minus 15, ଏପଟ ରହିଲା 3y plus 15 minus 24। ଗୁଣନ ଯିଏ ଜାଣିଥିବ ଆରାମସେ ଜାଣିଥିବ, 6 into y 2y 12y, କିଛି ଏଥିରେ ସ୍ପେଶାଲ୍ ନାହିଁ। ଖାଲି ସରଳ କରିବା। 12y minus 5y କେତେ ହେଇଯିବ? 7y minus 6, colour change କରିଦେଉଛି, ମାଇନସ୍ 6 ମାଇନସ୍ 15 କେତେ ହେଇଯିବ? ମାଇନସ୍ 21। ଏପଟରେ plus 3y plus 3y ରହିଲା, 15 ମାଇନସ୍ 24 କେତେ ହେଇଯିବ? 15 minus 24 by minus 9। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଆକୁ ଏପଟକୁ ନେଇ ଆସିବା। 7y minus 3y, ଏପଟ ହେଲା ମାଇନସ୍ 9 ପ୍ଲସ୍ 21। ଭଲ ଭାବରେ ଦେଖ, ଏଠି LHS RHS ସମାନ ନୁହେଁ, ତାମାନେ ଏଇଠୁ ଜାଣିଗଲାଣି ଯେ ସମୀକରଣଟି ହେବ। ତାଙ୍କର ସମାଧାନ ବର୍ତ୍ତମାନ କରୁଛନ୍ତି, ଅଭେଦ କଦାପି ନୁହେଁ। ଆଚ୍ଛା, ଇମ୍ପ୍ଲାଇଜ୍ ଇଏ କେତେ ହେଇଗଲା? 4y, ଏପଟ କେତେ ହେଇଗଲା ବର୍ତ୍ତମାନ? ପ୍ଲସ୍ 12। ଇମ୍ପ୍ଲାଇଜ୍ ୱାଇ ବାହାର କରିବା, କେତେ ହେଇଯିବ? 12/4, ଯେଉଁଟାକି 3। ଏଥିରୁ ଜାଣିଲେଣି ଇଏ ଗୋଟିଏ ମୂଲ୍ୟ ପାଇଁ ହିଁ ସିଦ୍ଧ ହେବ। ଅତଏବ ୱାଇ is equal to 3 ମାନ ପାଇଁ ଦତ୍ତ ପରିପ୍ରକାଶଟି, ଓକେ, ବା ଦତ୍ତ ସମୀକରଣଟି ସିଦ୍ଧ ହେବ, ସମୀକରଣଟି ସିଦ୍ଧ ହେବ, ସିଦ୍ଧ ହେବ ବା ଭାଲିଡ଼ ହେବ। ଦେଖ, ଗୋଟିଏ ବାହାରିଲା। ଏକଘାତୀ ସମୀକରଣ ମାନେ ଗୋଟିଏ ହିଁ ମୂଳ ବାହାରିବ। ଦୁଇ ଘାତୀ ହେଇଥିଲେ ଦୁଇଟା ବାହାରିଥାନ୍ତା, ଦୁଇ ଘାତୀ ତୁମ କୋର୍ସରେ ନାହିଁ। ଆମେ ବର୍ତ୍ତମାନ 3 ଆଇକୁ ଯିବା। 3 I same process, ଖାଲି ସରଳ କରିବା। 3 ଆଇରେ କ'ଣ ଅଛି? 3 minus z, colour change କରିଦେବା, ଗୋଟେ କଲର୍ ଦେଖିଲା ମାନେ ବୋରିଂ ଲାଗିବ ନା କ'ଣ? କ'ଣ ଏଠି? 3 minus z plus 2 whole into 1 plus z is equal to 13 minus 2 whole into z plus 1. Simple. ଆଉ ଥରେ ଦେଖିଦିଅ ଇକ୍ୱେସନ୍, ବହି ଖେଳେଇକି ଲେଖୁଥିବ, ଖାଲି ଦେଖିଲେ ପାଠ ହେବନି, ଇତିହାସ ନୁହେଁ ଗଣିତ। 3 minus z plus 2 whole into y plus z, 13 minus 2 whole into z plus 1. Okay, ତ ସରଳ କରିବା। ସରଳ କଲେ କେତେ ହେଇଯିବ ଏଠି? 3 minus z bracket open କରିଦେଲେ ଏଠି 2 into 1, 2 into 1 କେତେ ହେବ? 2। ତାପରେ 2 into z plus 2z, ଏପଟେ କ'ଣ ହେବ? 13 ଥାଉ, ମାଇନସ୍ 2 ଇଣ୍ଟୁ ଜେଡ଼୍ କ'ଣ ହେଇଯିବ? Minus 2z, minus 2 into 1 ଓ ମାଇନସ୍ 2। ଓକେ, ଆଚ୍ଛା, ସବୁ ଲେଫ୍ଟ ସାଇଡ଼୍ ନେଇ ଆସିବା। ଏଠି minus z plus 2z ହେବ ଜେଡ଼୍, ଇଏ 3 ପ୍ଲସ୍ 2 ହେଇଗଲା 5। ରାଇଟ୍ ସାଇଡ଼୍ରେ minus 2z, 13 minus 2 ହେଲା ପ୍ଲସ୍ 11। ଏଇଠୁ ଦେଖ, ଆରାମସେ ଜାଣିସାରିଲଣି ଏଠି LHS RHS ସମାନ ହେଉନାହିଁ, ତା ଅର୍ଥ ସମୀକରଣଟି ହେବ, ତାର ଅର୍ଥ ନିଶ୍ଚିତ ଗୋଟେ ମୂଲ୍ୟ ଥିବ। ଦେଖିବା, ସମାଧାନ କରିବା। ଏପଟକୁ ନେଇ ଆସ, ଜେଡ଼୍ ପ୍ଲସ୍ 2 ଜେଡ଼୍, ଏପଟରେ 11 ମାଇନସ୍ 5, ସୋ ଇଏ ହେଇଗଲା 3 ଜେଡ଼୍, 11 5 ଗଲେ କେତେ ଆଉ ରହିବ? 6, 6। That imply z is equal to 6 by 3 is equal to। ଏଗୁଡ଼ା ଜାଣିଥିବ, 3ଟା ଏପଟେ ଗୁଣି ହେଇକି ଥିଲା, ଏପଟେ ହରଣ ହେଲା, 2 ହେଇଗଲା। ଏଇଟା ବାର ବାର କି କୁହାହେଇଛି। ଓକେ, ତେଣୁ କ'ଣ ପାଇଲ? ଜେଡ଼୍ର କେଉଁ ମୂଲ୍ୟ ପାଇଁ ଏଇଟା ସତ ହେବ ବା ସିଦ୍ଧ ହେବ? 2। ଦେଖିବ, ଅତଏବ ଜେଡ଼୍ର ମାନ 2 ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେବ, ସିଦ୍ଧ ହେବ। ସମୀକରଣ ଏକଘାତୀ ସମୀକରଣ ମାନେ ଗୋଟିଏ ମୂଲ୍ୟରେ ସିଦ୍ଧ ବାହାରିବ, ବାହାରିଲା। ବର୍ତ୍ତମାନ ଦେଖିବା I V. I V ବୁଝେଇବି ନା ଭି ବୁଝେଇବି ନା ଭି I ବୁଝେଇବି ନା ସବୁ ଯାକ ବୁଝେଇଦେବି? ଗୋଟିଏ ବୁଝେଇବି। ଓକେ, ମୋତେ ଲାଗୁଛି I V ବୁଝେଇବେ ନା ଭି ବୁଝେଇବେ, ଭି ଆଇଟା ବୁଝେଇ ଦେଉଛି। ଓକେ, ବାକି ଯେଉଁ ଦୁଇଟା କାମ ତୁମ ପାଇଁ, କିଛି କିଛି ନିଜେ କରିବ। ଓକେ, ଗଣିତ ଏମିତି ପାଠ, ସବୁ ଯାକ ଆନ୍ସର୍ ବସିକି ଦେଖିଲେ କିଛି ହେବନି, ନିଜେ ହିଁ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଓକେ, ତେଣୁ ମୁଁ ବର୍ତ୍ତମାନ ଲାଷ୍ଟ ୱାନ୍ଟା ବୁଝେଇ ଦେଉଛି, ଭି I. ବାକି ଦୁଇଟା ନିଶ୍ଚିତ ଭାବରେ କରିବ, ଟ୍ରାଏ କଲା ପରେ ଯଦି ନ ହୁଏ ତେବେ ଜଣାଇବ, then I will help you. VI ନମ୍ବରଟା ମୁଁ କରିଦେବି ଲାଷ୍ଟ ୱାନ୍, VI। VI କରିଦେଲି ମାନେ କେଉଁ ଦୁଇଟା ଛାଡ଼ିଲି ଚିନ୍ତା କର, ତୁମ ପାଇଁ କାମ ରହିଲା। I V ତୁମେ ନିଜେ କରିବ, ଭି ନିଜେ କରିବ, ସହଜ। ଭି ଆଇଟା ହିଁ ବାଛିକି କରିଦେଉଛି। ଓକେ, ଏକା ପ୍ରକାର କ୍ୱେଶ୍ଚନ୍ କିଛିଟା ହିଁ କରିବାକୁ ପଡ଼ିବ ନା ତୁମକୁ। ଆଚ୍ଛା, ଭି I question କ'ଣ ଅଛି? 3x plus 9 minus bracket 3x minus 5 minus 5x plus 4 is equal to 0. ଆଉ ଥରେ ଭଲସେ ଦେଖ, 3x plus 9 minus ବ୍ରାକେଟ୍ରେ କ'ଣ ରହିଲା? 3x minus 5 minus within bracket 5x plus 4 is equal to 0. ସରଳ କରିବା, ଭେରି ସିମ୍ପଲ୍। କଲର୍ ଚେଞ୍ଜ କରିଦେବା, ରେଡ଼୍ କଲର୍ କରିଦେବା। ଆଚ୍ଛା, ଇଏ ହେଇଗଲା 3x ପ୍ଲସ୍ 9, ଇଏ ହେଲା -3x plus 5। ସବୁବେଳେ ବୁଝୁଥିବ କ'ଣ ପାଇଁ ପ୍ଲସ୍ ହେଇଗଲା ଏଟା। ଏଠି ମାଇନସ୍ ଥିଲା, ସେଠି -5 ପ୍ଲସ୍ 5 ହେଇଗଲା। ଇଏ ବର୍ତ୍ତମାନ ମାଇନସ୍ ସାଇନ୍ଟା ଭିତରକୁ ପଶିଲେ ହେବ -5x minus 4 is equal to 0। ଦେଖ, ଏଠି 3x minus 3x cancel, ଆଉ ରହିଲା -5x। ସଂଖ୍ୟା ଦେଖ, 9 ପ୍ଲସ୍ 5 14, 14 4 ମାଇନସ୍ ହେବ 10, plus 10 is equal to 0। Simple. ଯେତେ ସିମ୍ପଲ୍ ଭାବେ ବୁଝିବ ମ୍ୟାଥ୍ ଭଲ ହେବ, କିଛି କମ୍ପ୍ଲିକେଟେଡ଼ ନୁହେଁ math. -5x is equal to -10। ଆମର ଏକ୍ସ ଦରକାର, x is equal to -10, ଇଏ ରହିଲା -5। କ'ଣ ପାଇଁ -5 ତଳକୁ ଆସିଲା? Because ଏପଟେ ଲେଫ୍ଟ ଗୁଣ ନେଇକି ଅଛି, ସୋ ରାଇଟ୍ରେ କ'ଣ ହେଇଗଲା? ହରଣ। So x is equal to 2। କାମ ଖତମ। ଏଠି କ'ଣ ଜାଣିଲ ନା ଏଠାରେ ବା ଏହି ସମୀକରଣଟି x is equal to 2 ମାନ ପାଇଁ, 2 ମାନ ପାଇଁ ବା 2 ମୂଲ୍ୟ ପାଇଁ ସିଦ୍ଧ ହେବ। ଦେଖ, 1 ନମ୍ବର ମୋଟ ଥିଲା 6ଟା କ୍ୱେଶ୍ଚନ୍, 6ଟାରୁ ମୁଁ 4ଟା ବୁଝେଇଦେଲି, 2ଟା ତୁମ ପାଇଁ ରହିଲା। ଠିକ୍ ଅଛି, ନିଶ୍ଚିତ ଭାବେ ତୁମେ 2ଟା କରିପାରିବ, ମୁଁ I M sure. ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଏ ଯେ ନିମ୍ନଲିଖିତ ସମୀକରଣମାନଙ୍କ ଭିତରୁ କେଉଁଟି ସଙ୍ଗତ ହେବ, କେଉଁଟି ଅସଙ୍ଗତ ହେବ, କେଉଁଟି ଅଭେଦ ହେବ, କେଉଁଠି ଅନୁରୂପ ହେବ। ବୁଝିଲେ ନା ବୁଝିଲେନି? ଆଉ ଥରେ କହୁଛି, କେଉଁଟି ସଙ୍ଗତ? ସଙ୍ଗତ ବିଷୟରେ ମୁଁ ଅଲରେଡ଼ି କହିଛି, ଯେଉଁ ସମୀକରଣ ସମାଧାନ ସମ୍ଭବ ବା ଥିବ ତାକୁ ସଙ୍ଗତ। ଅସଙ୍ଗତ ମୁଁ କହିଛି ଯେଉଁ ସମୀକରଣ ସମାଧାନ ହେଇପାରିବ ନାହିଁ ସେଟା ହେଉଛି ଅସଙ୍ଗତ। ଅଭେଦ ମୁଁ କହିଛି ଯେଉଁଟାକି ସର୍ବଦା ସତ୍ୟ ହେବ, ଯେକୌଣସି ମୂଲ୍ୟ ନିଅ ସତ ହେବ, ସେଟା ହେଉଛି ଅଭେଦ। ଅନୁରୂପ ମୁଁ କହିଛି ଯଦି ଦୁଇଟା ସମୀକରଣର ମୂଳ ଦୁଇଟା ସମାନ ହେଇଯାଏ। କୁହା ସରିଛି, ଟିକେ ମନେ ପକାଇ ଦେଉଛି। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ୍ 2 ନମ୍ବର I. ଦେଖ କ'ଣ ଅଛି, 5x minus 1 whole cube. Right ସାଇଡ଼୍ରେ କ'ଣ ଅଛି? 125x cube minus 15x whole into 5x minus 1 minus 1। Okay, ଖାଲି ସରଳ କରିବା। ଏଠି a minus b whole cube ସୂତ୍ର ପଡ଼ିବ। ସୂତ୍ର ଜାଣିଛ? ଜାଣିଛ ନା ନାହିଁ? ଆଚ୍ଛା ହଉ, ଦେଖିବା। ବର୍ତ୍ତମାନ ଏଇଟା ଥାଉ 5x minus 1 whole cube। ଏଇଟାକୁ ଡାହାଣ ପଟଟାକୁ ଯଦି ଆମେ ସୂତ୍ର ପକାଇଦେବା କ'ଣ ହେଇଯିବ ବର୍ତ୍ତମାନ? ଏଠି ଦେଖ କ'ଣ ଅଛି, ତୁମେ ଗୋଟେ ଫର୍ମୁଲା ପଢ଼ିଥିବ, a cube minus b cube minus 3ab whole into a minus b। A formula ମନେ ପଡ଼ୁଛି? ଏଇଟା ହେଉଛି କାହାର ଫର୍ମୁଲା? ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଭଲ ଫର୍ମୁଲାଟା ଆଉ ଥରେ ଲେଖିଦିଅ। ଏ କ୍ୟୁବ୍, କଲର୍ ଚେଞ୍ଜ କରିଦେଉଛି, a cube minus b cube minus 3ab whole into a minus b ହେଉଛି a minus b whole cube। ଫର୍ମୁଲାଟା ଲେଖିଦିଅ, ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ଆଗରୁ ଜାଣିଥିବ ଏ ଫର୍ମୁଲା, 3 ଚାପ୍ଟରରେ ଥିଲା। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏ କିଏ? ଏଇଟା ହେଇଯିବ 5xର whole cube, a cube, okay, minus 1ର whole cube, so b cube, minus 3ab, 3 into 5x into 1 whole into a minus b means 5x minus 1। ଡାହାଣ ପଟଟା ହେଇଗଲା। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଦେଖେଇ ଦେଉଛି। ଏଇଟା ହେଉଛି a cube minus b cube minus 3ab whole into a minus b। Okay, ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଓକେ, ବର୍ତ୍ତମାନ ଏଟାକୁ ବୁଝିବା ପାଇଁ ତାକୁ ମୁଁ ଉପରେ ଥୋଇଦେଲି, ବଟ୍ ଦରକାର ନାହିଁ ରଖିବା, ଇରେଜ୍ କରିଦେଉଛି। ବର୍ତ୍ତମାନ ଦେଖ ବାଁ ପଟେ ଦେଖ, ଡାହାଣ ପଟେ, ବାଁ ପଟେ କ'ଣ ଅଛି? 5x minus 1ର ହୋଲ୍ କ୍ୟୁବ୍। ଡାହାଣ ପଟେ କ'ଣ ହେଇଗଲା? ସେଇ 5x minus 1ର ହୋଲ୍ କ୍ୟୁବ୍। ଦେଖ ଦୁଇଟା ଯାକ ସମାନ ହେଇଗଲା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତେବେ ଏହା ଏକ ଅଭେଦ ଅଟେ। ଏହା ଏକ ଅଭେଦ ବା ଇଂଲିଶରେ ଆଇଡେଣ୍ଟିଟି, ଅଭେଦ ଅଟେ, ସମୀକରଣ ନୁହେଁ। ମୁଁ ଅଲରେଡ଼ି କହିଛି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ମାନେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ମାନେ ଏଟାରେ ଏକ୍ସର ଯେକୌଣସି ମୂଲ୍ୟ ନିଅ ଏ ସମୀକରଣଟି ସିଦ୍ଧ ହେବ, ମାନେ ଏ ସମୀକରଣ ହିଁ ନୁହେଁ, ଇଏ ହେଉଛି ଅଭେଦ, always true, just like a formula ଭଳି। ଓକେ, ତେଣୁ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା କ'ଣ ହେବ, ଅଭେଦ ହେବ ଗୋଟେ ପାଇଗଲ ଆଇଟା। 2 I ଦେଖିବା ସରଳ କରି କ'ଣ ହେଉଛି। ସିମ୍ପଲ୍, ଏଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମ୍ରେ ଆସିବ, ଆସେ ଏଥିରୁ 2 ମାର୍କର କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା, କ'ଣ କ୍ୱେଶ୍ଚନ୍ ଦେଇଛି। X minus 5 whole square is equal to 2 whole into x minus 3 plus x plus 2 whole into x minus 2 minus 1। ସରଳ କରିବା। ଆଚ୍ଛା, ଲେଫ୍ଟ ସାଇଡ଼୍ରେ ଆମେ a minus b whole square ପକାଇବା ସୂତ୍ର, ଯେଉଁଟାକି ହେଉଛି a square minus 2ab plus b square। ଏଠି ଏ କିଏ? ଏକ୍ସ, ବି କିଏ? 5। ତେଣୁ ଫର୍ମୁଲା ପକାଇବା। ଫର୍ମୁଲା ଏଠି ବୁଝିବା ପାଇଁ ଲେଖିଲି, ଫର୍ମୁଲା ଲେଖିବା ଦରକାର ନାହିଁ। ବର୍ତ୍ତମାନ ଏଠି କ'ଣ ହେବ? ଏକ୍ସର whole square minus 2 into x into 5 plus 5ର whole square. ବୁଝିଯାଇଥିବ ପ୍ରାୟ ନା? ଆଉଥରେ ଫର୍ମୁଲା ଲେଖିବି।
ଆଚ୍ଛା, ବର୍ତ୍ତମାନ ଏଠି 2ରେ ଏକ୍ସ ଗୁଣିବା, ହେବ 2x। 2ରେ -3 ଗୁଣିବା, କେତେ ହେଇଯିବ ବର୍ତ୍ତମାନ? -6। ଆଚ୍ଛା, ଏଠି ତ ସିମ୍ପଲ୍ ଗୁଣନ ଅଛି। ଆଗେ x plus 2, x minus 2, ଏଠି ସୂତ୍ର ଡାଇରେକ୍ଟ ପଡ଼ିଯିବ x square minus 2 square minus 1। ଏଇଟା କେଉଁ ସୂତ୍ର ପଡ଼ିଲା ତା ଉପରେ ମୁଁ ଫଟାଫଟ ଲେଖିଦେଉଛି, ଡାଉଟ୍ ଟିକିଏ ଛାଡ଼ିବି ନାହିଁ। So a plus b whole into a minus b, ଏଇଟା କେଉଁ ସୂତ୍ର? A square minus b square, ସେଇଟା ମୁଁ ରଖିଦେଇଛି x square minus 2 square। Clear? ନିଶ୍ଚିତ କ୍ଲିୟର। ଯିଏ ଧ୍ୟାନ ସେ ଦେଖୁଥିବ ଡାଉଟ୍ ରହିବନି, 100% ଡାଉଟ୍ କ୍ଲିୟର ହେଇଯିବ। ଆଚ୍ଛା, ଇମ୍ପ୍ଲାଇଜ୍ କ'ଣ ହେଇଯିବ ବର୍ତ୍ତମାନ? ଏକ୍ସ ସ୍କୋୟାର ମାଇନସ୍ ହେଇଯିବ 10x plus 25 is equal to, ଏପଟ ରାଇଟ୍ ସାଇଡ଼୍ରେ କ'ଣ ହେଇଯିବ ଦେଖ, ରାଇଟ୍ ସାଇଡ଼୍ରେ ଅଛି 2x minus 6 plus x square minus 4 minus 1। ତାକୁ ସେକେଣ୍ଡ ତାପର ଷ୍ଟେପ୍ରେ ସରଳ କରିଦେବା। ଆଗେ ଏପଟେ ଏକ୍ସ ସ୍କୋୟାର ସେପଟେ ଏକ୍ସ ସ୍କୋୟାର ଯେଉଁ ଅଛି ତାକୁ କ୍ୟାନସଲ୍ ଆଉଟ୍ କରିଦିଅ, ସେ ଟେନସନ୍ ରହିବନି। ଆଉ ରହିଲା କ'ଣ? -10x plus 25। ଏପଟେ କ'ଣ ଦେଖ, 2x ଅଛି, so 2x minus 6 minus 4 minus 1, ସବୁ ଯାକ ମାଇନସ୍ ଅଛି, ଆଡ଼୍ କରିଦେବା ବା ମିଶାଇଦେବା, 6 4 10 11, ସୋ -11। ଓକେ, ବର୍ତ୍ତମାନ କ'ଣ କରିବା? -10x ଥାଉ, -2x ଏପଟକୁ ନେଇ ଆସିବା, ଇଏ -11 minus 25। Clear ହେଲା? ଦେଖ, ପ୍ଲସ୍ 25 ଥିଲା, ସେପଟକୁ ନେଇଗଲି, -25 ହେଇଗଲା। କିଛି ଡାଉଟ୍ ଅଛି କି ନାହିଁ? ଆଚ୍ଛା, ଏପଟେ ସେମିତି 2xଟା ଏପଟକୁ ଆସିଲା, -2x ହେଇଗଲା, ଇଏ ବି ଡାଉଟ୍ ନାହିଁ। ଆଚ୍ଛା, ଇରେଜ୍ କରିଦେବା। ହଁ, ଇଏ ହେଲା -12x, ଏପଟେ ହେଲା -36। Doubt clear? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏକ୍ସ ବାହାର କରିବା। ଓ -36 by -12, ଯେଉଁଟା କେତେ ହେଲା? 3। ତ ଚିନ୍ତା କର, ଇଏ ଗୋଟେ ସମୀକରଣ ଥିଲା ଯାହାର କି ସମାଧାନ ହୋଇଗଲା। ହୋଇଗଲା ମାନେ ଏଇଟା କି ପ୍ରକାର ସମୀକରଣ? ଏହା ଏକ ସଙ୍ଗତ ବା ଏହି ସମୀକରଣଟି ସଙ୍ଗତ ଅଟେ। ସଙ୍ଗତ ମିନ୍ସ କନସିଷ୍ଟେଣ୍ଟ। ଇଂଲିଶ ୱାର୍ଡ଼ଟା ବେଶୀ ପିଲା ୟୁଜ୍ କରୁଛନ୍ତି, କନସିଷ୍ଟେଣ୍ଟ ବା ସଙ୍ଗତ ଅଟେ। ଓକେ, ତାହେଲେ ସମୀକରଣଟା ସଙ୍ଗତ ହେଲା। ଯଦି ଏହାର ସମାଧାନ ହେଇପାରିନଥାନ୍ତା କ'ଣ ହେଇଥାନ୍ତା? ଅସଙ୍ଗତ। ବର୍ତ୍ତମାନ ଆମେ 3i ନମ୍ବରକୁ ଯିବା। 3i colour change କରିଦେବା, ବ୍ଲୁ କଲର୍ କରିଦେବା, ଏଇଟା ଅଲଗା କଲର୍ ହେଇଗଲା, ସେ ଚାଉ ସେ ଗୋଟେ କଲର୍ ଚେଞ୍ଜ ହେଉନାହିଁ କି? 3i, 3iରେ କ'ଣ ଲେଖିବା? 4x plus 3 minus 11x plus 18 is equal to 0। ବୁଝିଲ? ଭେରି ସିମ୍ପଲ୍, ଅତି ସହଜିଆ question. So 4x plus 3, ଏଠି ମାଇନସ୍ଟା ଭିତରକୁ ବ୍ରାକେଟ୍ ଭିତରକୁ ପଶିଗଲେ -11x minus 18 is equal to 0। ବର୍ତ୍ତମାନ 4x minus 11x କେତେ ହେଇଯିବ? -7x, 3 minus 18 ହେଇଯିବ -15 is equal to 0। 15 ହେଉଛି ନା, ଏଠି 4x plus 3 ନା -3, ଏଇଠି ଆମର ମିଷ୍ଟେକ୍ ହେଇଛି। କ୍ୱେଶ୍ଚନ୍ ଅଛି 11x minus 18, ଆମେ ଲେଖିଦେଇଛନ୍ତି ପ୍ଲସ୍ 18 -18। ସୋ that ଏଠି କ'ଣ ହେଇଯିବ ବର୍ତ୍ତମାନ? ହେଇଯିବ ପ୍ଲସ୍ 18। ବର୍ତ୍ତମାନ 3 ପ୍ଲସ୍ 18 ହେବ 21। ଏଠି କ'ଣ ହେଇଗଲା? ପ୍ଲସ୍ 21। ଓକେ, ସାଙ୍ଗେ ସାଙ୍ଗେ ଏରର୍ ଫ୍ରି କରିଦେଲେ। -7x ଏଇଟା ଡାହାଣ ପଟକୁ ଆସିଲେ ହେବ -21, ପ୍ଲସ୍ 21 ଥିଲା ବାଁ ପଟେ। ତ ଆମର ଏକ୍ସ ଦରକାର, x is equal to -21 by -7, ଯେଉଁଟାକି 3। ଏଠି ମଧ୍ୟ ତାର ମୂଳ ମିଳିଗଲା। ତ ଏଇଟା କ'ଣ ସଙ୍ଗତ ସମୀକରଣ? ଏହି ସମୀକରଣଟି ସଙ୍ଗତ ବା କନସିଷ୍ଟେଣ୍ଟ ଅଟେ। ବଟ୍ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆଉ ପୂର୍ବରୁ ଯେଉଁ ସମୀକରଣଟା ଆମେ କରିଥିଲେ ତାର ମୂଳ କେତେ ବାହାରିଥିଲା? 3। ଏବେ ଯେଉଁ ସମୀକରଣଟା କଲେ ଆର ମୂଳ କେତେ ବାହାରିଲା? 3। ଆମେ କ'ଣ ଜାଣିଥିଲେ? ଯଦି ଦୁଇଟି ସମୀକରଣ ମୂଳ ସମାନ ହୁଏ ସେମାନଙ୍କୁ କ'ଣ କହିବା? ଅନୁରୂପ ସମୀକରଣ ବା ଅନୁରୂପ ଅଟନ୍ତି। ଅତଏବ କ'ଣ ଲେଖିବା? ଅତଏବ 2iରେ ଯେଉଁ ଥିଲା, ଏଇଟା ଆ ପୂର୍ବରୁ କେଉଁଟା କରିଥିଲେ ଆମେ? 2i, 2i ସମୀକରଣ, 2i ଓ 3iର ସମୀକରଣ ଦ୍ୱୟ ଅନୁରୂପ ଅଟନ୍ତି। ଓକେ, ଅନୁରୂପ ଅଟନ୍ତି। କ୍ଲିଅର? କ'ଣ ପାଇଁ ଅନୁରୂପ ଆଉ ଥରେ ବୁଝେଇ ଦେଉଛି। ତାର ମୂଳ ବା ସମାଧାନ ହେଇଥିଲା 3, ଆର ମୂଳ ମଧ୍ୟ 3। ଯଦି ଏମିତି ମୂଳ ସମାନ ହୁଏ, ଏମିତି ଦୁଇଟା ଥାଉ, ତିନିଟା ଥାଉ, ଯେତେଟା ଥାଉ, ତାକୁ ଆମେ ଅନୁରୂପ ବୋଲି କହିବା। ଓକେ, ବର୍ତ୍ତମାନ ଯିବା IV number. IV ନମ୍ବରଟା ନିଜେ କରିପାରିବ, ବଟ୍ ଷ୍ଟିଲ୍ ମୁଁ କରିଦେଉଛି। 3 whole into x plus 3 whole into x minus 5। Right ସାଇଡ଼୍ରେ କ'ଣ ହେଲା? X minus 3 whole square plus x minus 6 whole into x plus 6 plus x plus 3 Whole into x minus 3 minus 9। ବହୁତ ଲମ୍ବା ଦେଖାହେଉଛି, ବଟ୍ ତାକୁ ଆମେ ସରଳ କଲେ ଛୋଟ ହେଇଯିବ। ଦେଖ, ବର୍ତ୍ତମାନ କ'ଣ କରିବା? ଥ୍ରୀକୁ ଥ୍ରୀ ଥାଉ, ଏଇଟା ବର୍ତ୍ତମାନ ଗୁଣିବା। ଆଗେ ଏକ୍ସରେ ଏକ୍ସ ଗୁଣିବା, ଏକ୍ସ ସ୍କୋୟାର। ଏକ୍ସରେ ମାଇନସ୍ ଫାଇଭ୍ ଗୁଣିବା, ମାଇନସ୍ ଫାଇଭ୍ ଏକ୍ସ। ଥ୍ରୀରେ ଏକ୍ସ ଗୁଣିବା, ପ୍ଲସ୍ ଥ୍ରୀ ଏକ୍ସ। ଥ୍ରୀରେ ମାଇନସ୍ ଫାଇଭ୍ ଗୁଣିବା, ମାଇନସ୍ 15। କ୍ଲିୟର? ଡାଣ ପଟକୁ ଦେଖ, ଡାଣ ପଟକୁ କ'ଣ ହେବ? ଏଇଟା ଫର୍ମୁଲା ପଡ଼ିବ a minus b whole square. So a square minus two a b, two into x into three, ଏକାଥରେ ଲେଖିଦେଉଛି minus six x, plus b square, three square କେତେ? ନାଇନ୍। ଏଠି ଫର୍ମୁଲା ଆସିଲା a minus b plus b ହେଇଯିବ a square minus b square, six square କେତେ? 36। ଏଠି ସେମିତି ଫର୍ମୁଲା ଆସିବ a plus b minus b, a square ଅର୍ଥାତ୍ x square minus three square କେତେ? ନାଇନ୍। ଇଏ ତ ମାଇନସ୍ ନାଇନ୍ ଥିଲା ଆଗରୁ। ଓକେ, ଫର୍ମୁଲା କ'ଣ କ'ଣ ୟୁଜ୍ ହେଲା ଜାଣିଲ ନା ଆଉ ଟିକେ ଲେଖିଦେବି ଫର୍ମୁଲା? ଏଇ ଫର୍ମୁଲା ୟୁଜ୍ ହେଲା, a plus b whole into a minus b is equal to a square minus b square। 50 ଥର ୟୁଜ୍ ହେଲାଣି ଏଇ ଫର୍ମୁଲା। ଆଉ ଗୋଟେ ଫର୍ମୁଲା କ'ଣ ୟୁଜ୍ ହେଲା? A minus b whole square, ଯେଉଁଟାକି a square minus two a b plus b square। ଏ ଦେଖ, ଏଇଠି ୟୁଜ୍ ହେଇଛି ଫର୍ମୁଲାଟା, ଏଠି ଏଟା ୟୁଜ୍ ହେଇଛି। ବର୍ତ୍ତମାନ ଇରେଜ୍ କରିଦେଉଛି, ଖାଲି ମନେ ପକାଇଦେଲି କେଉଁ କେଉଁ ଫର୍ମୁଲା ୟୁଜ୍ ହେଲା। ଓକେ, ବର୍ତ୍ତମାନ ତାକୁ ସରଳ କରିବା। ସରଳ କଲେ କ'ଣ ପାଇବା ଦେଖ। ଏପଟରେ କ'ଣ ରହିଲା ଆଉ? Three x square minus five x plus three x। କ'ଣ ହେବ ସେଠି? Minus five x plus three x। But ତା ପୂର୍ବରୁ ଏଠି ତିନିଟା ସମସ୍ତଙ୍କ ସହିତ ଗୁଣି ହେଇକି ଅଛି, ତା କଥା ଆମେ ଭୁଲି ଯାଇଛେ। Three x square minus five x plus three x, ଏଇଟା ହେଇଯିବ ମାଇନସ୍ ଟୁ ଏକ୍ସ, ଯେହେତୁ ଥ୍ରୀରେ ଗୁଣି ହେଇଛି, ମାଇନସ୍ ସିକ୍ସ ଏକ୍ସ। ଓକେ, ଏଠି ସେମିତି ମାଇନସ୍ 15, ତା ସାଙ୍ଗରେ ଥ୍ରୀ ଗୁଣି ହେଲା, ହେଲା ମାଇନସ୍ 45। ଡାଣ ପଟକୁ ପଳେଇ ଆସ। ଡାଣ ପଟେ ଅଛି କ'ଣ? ଏକ୍ସ ସ୍କୋୟାର, ସେଠି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଏକାଥରେ ଟୁ ଏକ୍ସ ସ୍କୋୟାର ଲେଖିଦେଲେ ଚଳିବ, ଟୁ ଏକ୍ସ ସ୍କୋୟାର। ଆଚ୍ଛା, ଆଉ କ'ଣ ରହିଲା ଦେଖ ବର୍ତ୍ତମାନ। ମାଇନସ୍ ସିକ୍ସ ଏକ୍ସ, ଆଉ କାଇଁ ଏକ୍ସ, ଟୁ ଏକ୍ସ, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ଥ୍ରୀ ଏକ୍ସ ସ୍କୋୟାର ଏଠି ଗୋଟେ ଅଛି, so three x square. Okay, minus six x, ଆଉ କେହି ତା ଯୋଡ଼ି ନାହାନ୍ତି, ତ ମାଇନସ୍ ସିକ୍ସ ଏକ୍ସ ଥାଉ। ସଂଖ୍ୟା ଦେଖ, plus nine minus nine cancel, minus 36 minus nine ହେଲା ମାଇନସ୍ 45। କ୍ଲିୟର? ବର୍ତ୍ତମାନ ଏପଟକୁ ପଳେଇ ଆସିବା। ଦେଖ, ଏପଟରେ ଅଛି ଥ୍ରୀ ଏକ୍ସ ସ୍କୋୟାର, ଏପଟେ ଅଛି, କଲର୍ ଚେଞ୍ଜ କରିଦେଉଛି। ଇଏ ଥ୍ରୀ ଏକ୍ସ ସ୍କୋୟାର ବୋଥ୍ ସାଇଡ଼୍ରେ ଅଛି, କ୍ୟାନସଲ୍ ଆଉଟ୍। ଏପଟେ ମାଇନସ୍ ସିକ୍ସ, ସେପଟେ ମାଇନସ୍ ସିକ୍ସ, ବୋଥ୍ ସାଇଡ଼୍ରେ ଅଛି। ଗୋଟେ ସାଇଡ଼୍ ଥିଲେ ଅଲଗା ଅଲଗା ସାଇନ୍ ଦରକାର, ଯେହେତୁ ଅଲଗା ଅଲଗା ସାଇଡ଼୍ରେ ଅଛି, ସମାନ ସାଇନ୍ ଥିବ, ହଟିଯିବ। ଫାଇନାଲି ତୁମେ କ'ଣ ପାଇଲ? ଏପଟେ ରହିଲା ତ ବର୍ତ୍ତମାନ ସବୁ ଇକ୍ୱାଲ୍, ଆଉ ଲେଖିବାର କ'ଣ ଅଛି? ବର୍ତ୍ତମାନ କମ୍ପ୍ଲିଟ୍ LHS RHS ସମାନ ଅଛି। ଦେଖ, LHS ଯାହା ଅଛି RHS ସେଇଆ ଅଛି। ତେଣୁ କ'ଣ ହେବ? ଏହି ସମୀକରଣଟି ବା ଏହା ଏକ ଅଭେଦ ଅଟେ। ଏହା ଏକ ଅଭେଦ ଅଟେ। ଅଭେଦ ବୁଝିପାରୁଛ ତ? ଆଇଡେଣ୍ଟିଟି ଆଜି କହିଛି। ଅଭେଦ ଅର୍ଥ କ'ଣ ବୁଝିବ ନା ଇଏ ସବୁବେଳେ ବା ସର୍ବଦା ସତ୍ୟ, ଯେ ଏକ୍ସର ଯେକୌଣସି ମୂଲ୍ୟ ନେବ ଏଟା ସତ ହେବ, ତେଣୁ ସେଇଟା କ'ଣ? ଅଭେଦ। କ୍ଲିଅର? ବର୍ତ୍ତମାନ ଭି ନମ୍ବରକୁ ଯିବା। ଭି I ଏଇଟା ସାରିଦେବା, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ବର୍ତ୍ତମାନ ଭି ନମ୍ବର କ'ଣ ଅଛି? Three whole into x plus two a minus two b is equal to, ଏଠି କ'ଣ ହେଲା? Two whole into x plus a plus b। ସରଳ କରିବା। ଏ ଯେ ଏ ବି ଦେଖିକି ଛାନିଆ ହେବନି। ଏ ବିଟା ଯେମିତି ସଂଖ୍ୟାକୁ ଯେମିତି ବିହେଭ୍ କରୁଥିଲ, ତା ସାଙ୍ଗରେ ସେଇଭଳି ବିହେଭ୍ କରିବ, ସେ ଆନ୍ସର୍ ଅଟୋମେଟିକ୍ ବାହାରିବ, ଏ ବି ଫର୍ମରେ ବାହାରିବ। ବାହାରୁ ଅସୁବିଧା କ'ଣ ଅଛି? ଛାନିଆ ହେଲା ମାନେ କ୍ୱେଶ୍ଚନ୍ ଏରର ହେବ। ସୋ ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଇଗଲା? Three x। Three into two a କେତେ ହେଇଗଲା? Plus six a minus two b। ଏପଟେ ଟୁ ଇଣ୍ଟୁ ଏକ୍ସ କେତେ ହେଇଗଲା? Two x। Two into a କେତେ ହେଲା? Plus two a plus b। Okay, ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ଗୋଟେ ପଟକୁ ନେଇ ଆସିବା। Three x minus two x, ଆଚ୍ଛା, plus six a minus two a minus two b minus b is equal to zero। ପ୍ରଥମେ ଗୋଟେ ପଟୁ କାହିଁକି ନେଲି ନା ଏଠି LHS RHS actually ଦେଖିଲଣି କ'ଣ ସମାନ ନୁହେଁ। ସମାନ ନୁହେଁ ମାନେ କଦାପି ଅଭେଦ ନୁହେଁ। ତେଣୁ ସବୁ ଗୋଟେ ପଟକୁ ନେଇ ଆସିଲି, ସମୀକରଣ ହେଇଯିବ, ସମାଧାନ ବି କରିଦେବା। Three x minus two x କ'ଣ ହେଇଯିବ? X। Six a minus two a କେତେ ହେଇଯିବ? Plus four a, plus four a minus two b minus b, so minus three b is equal to zero। ବର୍ତ୍ତମାନ ରାଇଟ୍ ସାଇଡ଼୍ ନେଇଗଲେ ଏକ୍ସ କେତେ ହେଇଯିବ? ମାଇନସ୍ ଥ୍ରୀ ବିଟା ରାଇଟ୍ ସାଇଡ଼୍ ଗଲେ କେତେ ହେଇଯିବ? Plus three ବି। ଆଚ୍ଛା, ପ୍ଲସ୍ ଫୋର୍ ଏ ଗଲେ କ'ଣ ହେଇଯିବ? ମାଇନସ୍ ଫୋର୍ ଏ। ଏଇଟା ହିଁ ତାର ସମାଧାନ। ବୁଝିହେଉଛି? ତେଣୁ ଏହା ଏକ ସମୀକରଣ ଅଟେ। ଏହା ଏକ ସମୀକରଣ ଖାଲି ଅଟେ ନୁହେଁ, ଏହା ଏକ ସଙ୍ଗତ ସମୀକରଣ ଅଟେ। ଏହା ଏକ ସଙ୍ଗତ ସମୀକରଣ ଅଟେ। ସଙ୍ଗତ କାହିଁକି ଲେଖିଲେ? ଯେହେତୁ ତାର ସମାଧାନ ହେଇପାରିଲା ବା ସମ୍ଭବ ହେଇପାରିଲା। ଆଚ୍ଛା, ଏବଂ ତାର ସମାଧାନଟା କେତେ? ସମାଧାନ ସେ ପଚାରିନି। ସମାଧାନଟା ଆମେ ହେଉଛି three b minus four a। Clear? ବର୍ତ୍ତମାନ କେଉଁଠି ଯିବା? VI last number, ତୁମର 2 ନମ୍ବରର ଲାଷ୍ଟ ନମ୍ବର। VI question କ'ଣ ଅଛି? Three whole into x plus two is equal to four whole into two x minus one Minus 5 whole into x plus 3। ସରଳ କରିବା। ଗୁଣନ ଦେଖ, ଭେରି ସିମ୍ପଲ୍, ମୁଁ ଟିକେ ସ୍ପିଡ଼ରେ ଗୁଣିବି। 3x ଏଠି ଗୁଣିଲେ ପ୍ଲସ୍ 6 ହେଲା, 4 into 2x 8x, 4 into minus 1 minus 4, minus 5 into x minus 5x, minus 5 into 3 minus 15। ସ୍ପିଡ଼ରେ କାହିଁ କରୁଛି? ବହୁତ ସହଜିଆ ଜିନିଷ ବାର ବାର ହେଉଛି, ତୁମର ଟିକେ ସ୍ପିଡ଼ ଦରକାର। ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ବେଶୀ ସମୟ ନେବା ଉଚିତ ନୁହେଁ, ବହୁତ ସହଜ ପାଠ। ଓକେ, ସୋ ଏଠି ରହିଲା 3x plus 6, right side ଦେଖ 8x minus 5x କେତେ ହେଇଗଲା? 3x। ଆଚ୍ଛା, ଆଉ ଡାହାଣ ପଟେ କ'ଣ ରହିଲା ଦେଖିଲେ ବର୍ତ୍ତମାନ ମାଇନସ୍ 4 ମାଇନସ୍ 15 କେତେ ହେଇଯିବ? ମାଇନସ୍ 19। ଏଠି କ'ଣ ଦେଖୁଛ ଭଲ ନା? ଏଠି ଦେଖୁଛ ଇ ଅଭେଦ ହେଉନାହିଁ, କାହିଁକିନା ଲେଫ୍ଟ ସାଇଡ଼୍ରେ ଅଛି 3x plus 6 ଆଉ ରାଇଟ୍ ସାଇଡ଼୍ରେ ଅଛି 3x minus 19। ଅଭେଦ ହେଉଛି କି? ଅଭେଦ ହେଉନାହିଁ, କିନ୍ତୁ ସମୀକରଣ ହେଉଛି ନାହିଁ ଦେଖିବା। ଆଚ୍ଛା, ସମାଧାନ କରିବା। ଏପଟକୁ ନେଇ ଆସିବା ଯଦି 3x minus 3x, ଇଏ ସେପଟକୁ ପଳେଇବ ମାଇନସ୍ 19 ମାଇନସ୍ 6। କ'ଣ ପାଇଲ? 3x minus 3x କ'ଣ ଆସିବ? 0। ରାଇଟ୍ ସାଇଡ଼୍ରେ କେତେ? ମାଇନସ୍ 25, ଯେଉଁଟାକି ଅସମ୍ଭବ ନୁହେଁ କି? ଅତଏବ ଏହା ଏକ ଅସଙ୍ଗତ ସମୀକରଣ। ଅସଙ୍ଗତ ସମୀକରଣ, ଅସଙ୍ଗତ ହେଉଛି ଇନକନସିଷ୍ଟେଣ୍ଟ, ଇନକନସିଷ୍ଟେଣ୍ଟ, ଅସଙ୍ଗତ ସମୀକରଣ। ଓକେ, ଟିକେ ପୂର୍ବରୁ ଦେଖ ଅସଙ୍ଗତର ଉଦାହରଣ ଗୋଟେ ପାଇନଥିଲ, ଏଇ ଗୋଟେ ବଢ଼ିଆ ଉଦାହରଣଟି ପାଇଲ। ମାନେ ଯଦିଓ ସମୀକରଣ ଭଳି ଦେଖାହେଉଛି, କିନ୍ତୁ ତାର ସମାଧାନ ସମ୍ଭବ ହୋଇପାରୁନାହିଁ। ଓକେ, ଏହାର ଏକ୍ସର ମାନେ ନିର୍ଣ୍ଣୟ କରିବା ଅସମ୍ଭବ, କାରଣ ଲେଫ୍ଟ ସାଇଡ଼୍ ହେଲାଣି 0, ରାଇଟ୍ ସାଇଡ଼୍ରେ ମାଇନସ୍ 2 ପାଇବି। 0 ଆଉ ମାଇନସ୍ 2 କେବେ ସମାନ ହେବେ କି? ହେବେ ନାହିଁ, କାରଣ ଅସମ୍ଭବ କଥା। ଏଇ ଟାଇପ୍ର ସମୀକରଣ ହେଉଛି ଅସଙ୍ଗତ ସମୀକରଣ। ଗୋଟେ ବଢ଼ିଆ ଉଦାହରଣଟି ବି ଜାଣିଲ। ତେଣୁ ଆମର 1 ନମ୍ବର, 2 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କର, ସବସ୍କ୍ରାଇବ୍ ବି କର ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କର। ସେଇ ପିଲାମାନଙ୍କ ସହିତ ସେୟାର କର ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ପଢ଼ିବାକୁ ନ ଚାହୁଁଛନ୍ତି ତାଙ୍କୁ ସେୟାର କରିବା ଦରକାର ନାହିଁ। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ସେୟାର କର। Free of cost, each and every question ବୁଝିପାରିବେ। Okay, thanks.